ବହୁତ ଆଶା ଅଛି ଗୋଟେ ଭ୍ରୂଣରୁ ତୁ ସନ୍ତାନଟେ ହେଇ ଜନ୍ମ ନେବୁ। ମାତ୍ର କିଛିଟା ଡକ୍ଟର ନିଜ ସ୍ୱାର୍ଥ ପାଇଁ ଗୋଟେ ଭ୍ରୂଣରୁ ସନ୍ତାନ ଚିହ୍ନଟ କରୁଛନ୍ତି। ଆଉ ମୋରି ପରିବାର, ମୋ ଶାଶୁ ଶ୍ୱଶୁର ସମସ୍ତେ ଚାହୁଁଛନ୍ତି କି ମୁଁ ଏ ଭ୍ରୂଣକୁ ନଷ୍ଟ କରିଦିଏ। କାରଣ ଜାଣିଛନ୍ତି କାହିଁକି ନା ଏଇଟା ଗୋଟେ କନ୍ୟା ଭ୍ରୂଣ।
ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ the we ତମେ ନିଜକୁ ଡ୍ରେସ୍ ଅପ୍ କରିଛ, ଅମେଜିଂ। ତମ Dressing sense ବହୁତ ବଢ଼ିଆ, କାରଣ ଗୋଟେ ଆର୍ଟିଷ୍ଟର ଯେମିତି ଆକ୍ଟିଂ କରିବା ଭଲ ଦରକାର, ଡାନ୍ସ ବି ଭଲ କରିବା ଦରକାର।
Thank you so much.
The way she presents herself, that should be also really good.
Thank you so much, ma'am.
ନିଜକୁ କେମିତି Present କରୁଛ, ନିଜେ କେମିତି ଡ୍ରେସ୍ ପିନ୍ଧୁଛ, ଷ୍ଟେଜ୍ରେ ହଉ କି ସ୍କ୍ରିନ୍ ଉପରେ ହଉ, ପ୍ରେଜେଣ୍ଟେବଲ୍ ହେବା ଦରକାର। ସେଇଟା ତ ତମେ ଅଲରେଡ଼ି ପଏଣ୍ଟସ୍ ନେଇଗଲ। ଏବେ ଦେଖିବା ତମେ ଆକ୍ଟିଂ କେମିତି କରୁଛ।
Okay ma'am.
ଚଲୋ।
ତମ ନାଁଟା କ'ଣ?
Sunanda Priyadarshini Mallick.
Sunanda. ଆମ ତିନି ଜଣଙ୍କ ଭିତରୁ ତମକୁ କିଏ ଆଜି, ମାନେ କିଏ ବେଶୀ ଗ୍ଲାମରସ୍ ଲାଗୁଛି?
ସମସ୍ତେ, ସମସ୍ତେ, ଏଭ୍ରିୱାନ୍।
ଏଭ୍ରିୱାନ୍? ସତରେ?
ସତରେ।
କାର୍ଡଟା ମିଳିଯାଉ।
ମୋ ନାଁଟା ଟିକେ
ନା, କାର୍ଡଟା ମିଳିଯାଉ, ତାପରେ ସେ ବୋଧେ କିଛି କହିବେ।
ନୋ ମ୍ୟାମ୍, ଆକ୍ଚୁଆଲି ଆପଣ ତିନି ଜଣ ହିଁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆକ୍ଚୁଆଲି ମତେ ଦେଖିକି ଲାଗ
ସିଏ ଆକ୍ଚୁଆଲି ତାଙ୍କୁ ଟିକେ ତାରିଫ ଶୁଣିବାକୁ ଭଲ ଲାଗେ, ତ ତମେ ଯଦି ତାଙ୍କ ନାଁ କହିଦେବ ଆମେ ମାଇଣ୍ଡ
ନାଇଁ, ତମେ
ଆଉ ମ୍ୟାରେଜ ପରେ ମୁଁ ଯେତେବେଳେ ମ୍ୟାମ୍କୁ ଦେଖେ, ତାଙ୍କ ସିନ୍ଦୁର, ତାଙ୍କ ବିନ୍ଦି ଆଉ ତାଙ୍କ ଶାଢ଼ୀରେ, ma'am actually really beautiful.
କରିବୁନି।
Actually ବାହାଘର ପରେ ଗୋଟେ ଝିଅ ବା ପୁଅ ବେଶୀ ସୁନ୍ଦର ହେଇଯାଆନ୍ତି, କାହିଁକି ନା ମୁଁ ଯେହେତୁ ତମନ୍ନା ପୂର୍ବରୁ ମୋର ବାହାଘର ସରିଛି ନା, ମୋର ଏକ୍ସପିରିଏନ୍ସଟା ଅଧିକ।
ବେଶୀ ସୁନ୍ଦର ଦିଶନ୍ତି।
ବାହାଘର ହେଇକି ମୋର ଛୁଆ ହେଇସାରିଲାଣି, 3 ବର୍ଷର ଛୁଆଟେ, ସେଥିପାଇଁ ମୋର ବେଶୀ ଏକ୍ସପିରିଏନ୍ସ। କିନ୍ତୁ ମୁଁ ତମକୁ ଗୋଟେ ଛୋଟ ସଜେସନ୍ ଆଜି ଦେବି। ତମେ ଏତେ ସୁନ୍ଦର ଦେଖାଯାଉଛ ଆଉ ବହୁତ ସୁଇଟ୍ ବି ଲାଗୁଛ। ତମେ ଭଲ ପାଉଛ କାହାକୁ?
ନା।
ତାହେଲେ ଆଉ କିଛି କହିବିନି, ଆଗେଇବା। ଓକେ, ଅଭିନୟ ଦେଖିବା ତମର ହେଲା। Okay, action.
କେତେ ଆଶା କରିଥିଲି ମୁଁ, କେତେ ସ୍ୱପ୍ନ ଦେଖିଥିଲି, ଗୋଟେ ନୂତନ ସୃଷ୍ଟିର ସଞ୍ଚାର ହେବ, ମୁଁ ମା ହେବି, ମୋର ଏଇ ହାତରେ ମୋ ସନ୍ତାନକୁ କୋଳରେ ଧରିବି, ତା ହାତକୁ ମୋ କୁନି କୁନି ହାତରେ ଧରିବି। ହେଲେ ହାୟରେ ବିଧାତା, ଏ କି ପ୍ରକାର ସମାଜ, ଏ କି ପ୍ରକାର ସଂସ୍କୃତି, ଏ କି ପ୍ରକାର ପରମ୍ପରା! ଗୋଟେ ସ୍ତ୍ରୀର, ଗୋଟେ ନାରୀର, ଗୋଟେ କନ୍ୟାର କ'ଣ ବଞ୍ଚି ରହିବାର ଅଧିକାର ନାହିଁ? କେତେ ଭାବିଥିଲି ମୋ ମନରେ, ମୋ ହୃଦୟରେ ସଞ୍ଚାର ହେବ ମାତୃତ୍ୱର। ହଁ ରେ ମା, ଶୁଣୁଛି, ମୁଁ ଜାଣିପାରୁଛି ତୋ ହୃଦୟର ସ୍ପନ୍ଦନ। ତୋର ବି ବହୁତ ସ୍ୱପ୍ନ ଅଛି, ବହୁତ ଆକାଂକ୍ଷା ଅଛି, ବହୁତ ଆଶା ଅଛି। ଗୋଟେ ଭ୍ରୂଣରୁ ତୁ ସନ୍ତାନଟେ ହେଇ ଜନ୍ମ ନେବୁ। ମାତ୍ର କିଛିଟା ଡକ୍ଟର ନିଜ ସ୍ୱାର୍ଥ ପାଇଁ ଗୋଟେ ଭ୍ରୂଣରୁ ସନ୍ତାନ ଚିହ୍ନଟ କରୁଛନ୍ତି। ଆଉ ମୋରି ପରିବାର, ମୋ ଶାଶୁ ଶ୍ୱଶୁର ସମସ୍ତେ ଚାହୁଁଛନ୍ତି କି ମୁଁ ଏ ଭ୍ରୂଣକୁ ନଷ୍ଟ କରିଦିଏ। କାରଣ ଜାଣିଛନ୍ତି କାହିଁକି ନା ଏଇଟା ଗୋଟେ କନ୍ୟା ଭ୍ରୂଣ। ଆଜି ମୁଁ ପ୍ରଶ୍ନ କରୁଛି ଏ ସମାଜକୁ, ଏ ପରିବାରକୁ, କ'ଣ ଗୋଟେ କନ୍ୟାର ବଞ୍ଚି ରହିବାର ଅଧିକାର ନାହିଁ? ତାର ଆଶା ନାହିଁ ନା ତା ସ୍ୱପ୍ନ ନାହିଁ? ଏଇଟା ସେଇ ଭାରତବର୍ଷ ଯାହାର ପୁରାଣରେ ନାରୀ ଶକ୍ତିକୁ ଦେବୀ ରୂପରେ ପୂଜା କରାଯାଏ, ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ ରୂପରେ ପୂଜା କରାଯାଏ। ଆଉ ସେଇ ନାରୀ ଶକ୍ତି ଯେତେବେଳେ ଗର୍ଭରେ ଧାରଣ ହୁଏ, କାହିଁକି ଏ ସଂକୀର୍ଣ୍ଣ ମନୋଭାବ ରଖିଥିବା ଲୋକମାନେ ତାକୁ ମାରିବାକୁ ପଳେଇ ଆସନ୍ତି? ଆଉ ଆଜି ଯଦି ମୋର ପ୍ରଶ୍ନର ଉତ୍ତର ନ ମିଳେ, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ନାରୀମାନେ, ସ୍ତ୍ରୀମାନେ ଆପଣଙ୍କୁ ପ୍ରଶ୍ନ କରିବେ ଆଉ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଉ ପୁଣି ଥରେ ସୃଷ୍ଟି ହେବ ମହାଭାରତର ସମର ସଜ୍ଜା, ଯେଉଁଠି ନଥିବେ ପିତାମହ ଭୀଷ୍ମ, ଭଗବାନ ଶ୍ରୀକୃଷ୍ଣ ଆଉ ଗାଣ୍ଡିବଧାରୀ ଅର୍ଜୁନ, ଖାଲି ଥିବେ ମୋ ଭଳି ନାରୀମାନେ ଆଉ ଲଢୁଥିବେ ତାଙ୍କ ଅଧିକାର ପାଇଁ, ତାଙ୍କ ସମାନତା ପାଇଁ।
Thank you.
Very ବ୍ୟୁଟିଫୁଲି ଡନ୍, ବହୁତ ବଢ଼ିଆ କଲ।
ମାର୍କରେ ଛିଡ଼ା ହେଇପଡ଼।
ଟିକେ ତମର ଡାନ୍ସ ଦେଖିବା। ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ରସିଲି ମୁଁ ରସରେ କେଲି, ହା ରସରେ କେଲି, ରସରେ କେଲି।
Amazing, amazing, amazing.
Thank you, ma'am.
ଯେବେ ତମେ ଷ୍ଟାର୍ଟ କଲ ତମର ଆକ୍ଟଟା, ସେତେବେଳେ ଟିକେ ମୋ ମନ ଦୁଃଖ ହେଇଯାଇଥିଲା କି ନାଇଁ, ମାନେ ସେ up to the level, like mark ଭଳିଆ ଯେତିକି ଆମେ ଭାବି ଦେଇଥିଲୁ ତମକୁ ଦେଖିକି, ସେଇଭଳିଆ ଲାଗିଲାନି। କିନ୍ତୁ ଧୀରେ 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 ତମେ ପିକ୍କୁ ନେଇଗଲ ଆଉ ଲାଷ୍ଟ ଆଡ଼କୁ ତ ବହୁତ ବଢ଼ିଆ କଲ। ଅମେଜିଂ, ବହୁତ ବଢ଼ିଆ ଲାଗିଲା।
Thank you.
And dancer କଥା ଯଦି କହିବି, ତାହେଲେ ତ ଆମେ ତିନି ଜଣ ଯାକ ମାନେ ଏମିତି ସ୍ତବ୍ଧ ହେଇକି ଦେଖୁଥିଲୁ, ଯୋଉ ଏନର୍ଜି ସହିତ ତମେ ଡ୍ୟାନ୍ସ କରିଥିଲ।
ଆକ୍ଚୁଆଲି ସୁନନ୍ଦା, ଏତେ ବଢ଼ିଆ ଏକ୍ସପ୍ରେସନ୍ସ ଡାନ୍ସରେ, ଲଟକା ଝଟକା ଦାଏଁ, ପୁରା ପ୍ରପର ଯେମିତି ଗୋଟେ ଏଇଭଳିଆ ଗୀତରେ ଯେମିତି ହବା ଦରକାର, ତମେ ଏକ୍ଜାକ୍ଟଲି ସେଇଭଳିଆ ହିଁ କଲ।
Thank you, ma'am.
ବହୁତ ସୁନ୍ଦର ଲାଗିଲା। ଆଉ ଆକ୍ଟିଂ କଥା କହିବି, ଆକ୍ଟିଂରେ ତମେ ଗୋଟେ ଏମିତି ସ୍କ୍ରିପ୍ଟ ନେଲ ଯେଉଁଥିରେ କି ତମେ ତମର ଆକ୍ଟିଂ ଜରିଆରେ ଅଡ଼ିସନ୍ସରେ ବି ଆସିକି ଗୋଟେ ଭଲ ସୋସିଆଲ ମେସେଜଟେ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇ ପାରିବ, ଯେଉଁଟା ଭ୍ରୂଣ ହତ୍ୟା ଉପରେ। ତ ଭ୍ରୂଣ ହତ୍ୟା ଆମ ସୋସାଇଟିର ଗୋଟେ ବହୁତ ବଡ଼ ଇସ୍ୟୁ ରହିଛି।
Yes, ma'am.
ଆଜି ବି ବହୁତ ସାରା ସେମିତି କେସେସ୍ ଶୁଣିବାକୁ ମିଳୁଛି। ଏତେ ଆମେ ମଡର୍ଣ୍ଣାଇଜେସନ୍ ଆଡ଼କୁ ଆଗକୁ ବଢ଼ିଲେଣି, ୱେଷ୍ଟର୍ଣ୍ଣାଇଜେସନ୍ ହେଇଗଲାଣି, ଫିର୍ ବି ଏଇ ଜିନିଷଟା ଆମେ ଏବେ ବି ଶୁଣୁଛେ।
ଆକ୍ଚୁଆଲି ମ୍ୟାମ୍, ଏଇ ସ୍କ୍ରିପ୍ଟଟା ମୁଁ ଏଇଥିପାଇଁ କଲି, ମୁଁ ଗୋଟେ ଫାର୍ମାସିଷ୍ଟ। ତ ମୋତେ ଜଣେ ଲେଡ଼ିଜ୍ଟେ କହିଲେ, ଆଉ ମୋର ତିନିଟା ଝିଅ ହେଇ ଅଛି ଆଉ ମୁଁ ଏବେ ପ୍ରେଗନେଣ୍ଟ ଅଛି ନା, ସେ ଏତେ ପତଳା, ମାନେ ଆବର୍ସନ୍ ବି କରିପାରିବେନି। ତ ସେ ଛୁଆକୁ ମାନେ ସେ ଅଲରେଡ଼ି ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଛନ୍ତି ମୋତେ, ତୁମେ ଟିକେ କଣ୍ଟାକ୍ଟ କର ତୁମ ହସ୍ପିଟାଲରେ, ଯଦି ଅଲ୍ଟ୍ରାସାଉଣ୍ଡ ହେଇପାରିବ, ଯଦି ପୁଅ ହେବ ମୁଁ ରଖିବି, ନହେଲେ ଝିଅ ହେଲେ ମୁଁ ତାକୁ ମାରିଦେବି। ଆଉ ଯଦି ସେ ଛୁଆକୁ ବି ମାରିବେ, ତାଙ୍କ ମା ବି ମରିଯାଇପାରେ। ସେଥିପାଇଁ ସ୍କ୍ରିପ୍ଟଟାକୁ ମୁଁ ବନେଇଥିଲି।
ନାଇଁ, ବଟ୍ ବହୁତ ବହୁତ ଭଲ ଜିନିଷଟେ ତମେ ବାଛିଲ। ଆଉ ଏଇ ଟପିକକୁ ନେଇକି ଆମେ ସମସ୍ତଙ୍କୁ ଆୱେର୍ ବି କରିବା କଥା ଆଉ ଏଇ ଟପିକକୁ ନେଇକି ଡିସ୍କସ୍ ବି କରିବା କଥା। ଆଉ ଆମେ ଯେତେବେଳେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ହେଉଛେ ନା, ଆମେ ସେଇଟା ଆମ ଆକ୍ଟିଂ ମାଧ୍ୟମରେ, ଆମ କଳା ମାଧ୍ୟମରେ ଏମିତି ସବୁ ସେନ୍ସିଟିଭ୍ ଟପିକକୁ ନେଇକି ଦର୍ଶକମାନଙ୍କୁ ଗୋଟେ କିଛି ନା କିଛି ବାର୍ତ୍ତା ଦେଇପାରିବା। ତ ରିଅଲି ଆପ୍ରିସିଏଟ୍ ୟର୍ ମାନେ ଚ୍ୟାଲେଞ୍ଜ, ଏଇ ଯେଉଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ। ଓଭରଅଲ୍ ତମର ପରଫର୍ମାନ୍ସଟା ବହୁତ ଭଲ ଲାଗିଲା।
Thank you, ma'am.
ଯେମିତି ଧୀରେ ଧୀରେ ଆକ୍ଟିଂର ଗୋଟେ ଗ୍ରାଫ ଥାଏ ନା, ପିକ୍କୁ ଯିବ, ସେଇଟା ବହୁତ ସୁନ୍ଦର ଭାବରେ ତମେ କ୍ୟାରି କଲ।
ଏଇଟା ବି ମୋର ସିଦ୍ଧାର୍ଥ ଟିଭିର 4 ନମ୍ବର ଷ୍ଟେଜ୍, ମୁଁ ଏଇଟା ଆସିଲି।
ଓ, ଫୋର୍ଥ ଟାଇମ୍ ତମେ ଆସିଛ?
ରଜ ସୁନ୍ଦରୀ ଫର୍ଷ୍ଟ, ସେକେଣ୍ଡ, ତାପରେ ଡ୍ୟାନ୍ସ, ଆମ ଟିକେ ଡ୍ୟାନ୍ସ ଟିକେ acting previous season, mega audition, then ଫେର୍ ସିଜନ୍ 4।
ମତେ ଲାଗୁଛି ସେ ଷ୍ଟେଜରେ ଆସି ଆସିକି ତାଙ୍କର ଗ୍ରୁମ୍ ଅପ୍ ହେଇଯାଇଛି।
Actually ma'am.
ବହୁତ ବହୁତ ବଢ଼ିଆ। ଏଇଟା ହିଁ ଆମ ଟିକେ ଡାନ୍ସ ଟିକେ ଆକ୍ଟିଂର ଗାରିମା, ଏଇଟା ହିଁ ଆମ ଟିକେ ଡାନ୍ସ ଟିକେ ଆକ୍ଟିଂର ସ୍ପେଶାଲିଟି।
ସୁନନ୍ଦା, ଆମେ ତିନି ଜଣଙ୍କର ୱିଶ୍ ଯେ ତମେ ଆଜି ଯେମିତି ଅଡ଼ିସନରେ ଯୋଉ ନେଇକି ଆସିଛ, ଯୋଉ ଭଳିଆ କନସେପ୍ଟ, ମେଗା ଅଡ଼ିସନ ଆଗକୁ ତମେ ଏମିତି ସାଇନ୍ କର ଆମ ଶୋରେ।
Yes sir, yes.
Congratulation, all the best.
Congratulation, ହାତରେ ticket Two mega audition.
Thank you.
ଏମିତି କ'ଣ ପରଫର୍ମାନ୍ସ ଦେଲ ଯେ ଯାହାଫଳରେ କି ମେଗା ଅଡିସନର ଟିକେଟ୍ ପାଇଗଲ?
ପରଫର୍ମାନ୍ସ ବେଷ୍ଟ ଟୁ ବେଷ୍ଟ ଥିଲା ଆଉ ଟିକେଟ୍ ତ ମିଳିଯାଇଛି, କିନ୍ତୁ ମୁଁ ମେଗା ଅଡ଼ିସନରେ ବେଷ୍ଟ ଦେବାକୁ ଟ୍ରାଏ କରିବି।
ବାহ, ବଢ଼ିଆ, ଚମତ୍କାର। ଫୁଲ କିଏ ଦେଲା?
ଫୁଲ ବ୍ୟାକ୍ ଷ୍ଟେଜ୍ରେ ପଡ଼ିଥିଲା, ନେଇ ଆଇଲି।
ଇଲୋ ବୋପାଲ। ସୋ ଏଇ ଫୁଲର ଭଲ ପାଇବା ଆମ ସହିତ ଏମିତି ଥାଉ। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସହିତ ଆମେ ଚାହିଁବୁ କି ତମେ ମେଗା ଅଡିସନ ବି ପାର କରିକି ଗାଲାକୁ ଆସ। ଆଜି ପାଇଁ ତମକୁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you so much, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।